ଦେଖାଯାଉନି ମୋତେ, କମ୍ କମ୍ କରିଦେବ। ଦିଅ।
82ତମ ଜନ୍ମଦିନ ସମସ୍ତେ କହନ୍ତି ସୁର ଭାଇ, ଆପଣ କୋଉଥିରୁ?
ଆମ ଓଡ଼ିଶା ମାଟିର, ଓଡ଼ିଶା ରାଜନୀତିର ଭୀଷ୍ମ ପିତାମହ, ଯେମିତି ଆମ ବିରୋଧୀ ଦଳର ବ୍ୟକ୍ତିମାନେ ବି ସମସ୍ତେ, ନେତାମାନେ ସମସ୍ତେ ୟାଙ୍କୁ ବିଶ୍ୱ ପିତାମହ କୁହନ୍ତି ଓଡ଼ିଆ ରାଜନୀତିର, ମୁଁ ତ କହିବି ଓଡ଼ିଆ ମାଟିର। ତାଙ୍କର ଆଜି 82nd, ମାନେ ବିଶ୍ୱାସ ହେଉନି ତାଙ୍କୁ ଦେଖିଲେ। ସେ ଯେତିକି ପରିଶ୍ରମ କରୁଛନ୍ତି ଆଉ ଯେତିକି ସମୟ ସେ କାମ କରୁଛନ୍ତି, ଆମମାନଙ୍କ ପାଇଁ ଲଢ଼େଇ କରୁଛନ୍ତି, ଆମ ଅଧିକାର ପାଇଁ, ବିଶ୍ୱାସ ହେଉନି ଯେ ସିଏ ଏତେ ବୟସର। ଆଉ ତାଙ୍କ ବୟସର ଯେତେକ ତାଙ୍କ ପ୍ରାୟ ଫ୍ରେଣ୍ଡ ସର୍କଲ୍ ପ୍ରାୟ ଚାଲିଗଲେଣି, ଆଉ ମାତ୍ର 2-3 ଜଣ ହିଁ ଅଛନ୍ତି। ତ ମୁଁ ଭାବୁଛି ତାଙ୍କ ବର୍ଥଡେ, ତାଙ୍କ ଜନ୍ମଦିନରେ ଏଇଭଳି ଦିନ ବହୁତ ବର୍ଷ ଯାଏଁକେ ଆସୁ, ଏଇଭଳି ଗୁରୁଜନ ଆମ ସାଥିରେ ସବୁବେଳେ ପାଇଁ ରୁହନ୍ତୁ ଆଉ ଏଇ ଏନର୍ଜିରେ ରୁହନ୍ତୁ। ଏମିତି ହିଁ ସେ ଯେଉଁ ନିଷ୍ଠାରେ ଯେଉଁ କାମ କରି ଆସିଛନ୍ତି, ଜଣା ନାହିଁ କେତେ ବର୍ଷ ହେବ। ଆମେ 60 କହୁଛେ, ସେ ତା ଆଗରୁ ବି ଆରମ୍ଭ କରିଥିଲେ। ତାଙ୍କ ସ୍କୁଲ ଲାଇଫ୍ରୁ ହିଁ ଲୋକଙ୍କ ସେବା ଆରମ୍ଭ କରିନେଇଥିଲେ। ତ 70 ବର୍ଷ ପାଖାପାଖି ହେଲାଣି ସେ ଦେଇଛନ୍ତି ଆମମାନଙ୍କୁ। ତ ଆମମାନେ ତାଙ୍କ ପାଦଧୂଳି ନେବାକୁ ତ ବି ଆସିଛେ, ଆଉ ଠାକୁରଙ୍କ ପାଖରେ ଏଇ ଗୁହାରି ଯେ ଏଇଭଳି ସେ ଆମ ସାଥିରେ ରୁହନ୍ତୁ, ଆମ ସାଥିରେ ଆମକୁ ଗାଇଡ଼ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଆମକୁ ଭୁଲ ଠିକ୍ ସବୁ ବାଟ ଆମକୁ ଦେଖାନ୍ତୁ, ଶିଖାନ୍ତୁ। ଆଉ ଆମ ଅଧିକାର ପାଇଁ ଲଢ଼େଇ ଯେତେବେଳେ ହେଉଛି, ସବୁବେଳେ ସେ ଆଗରେ, ଆଗ ଧାଡ଼ିରେ ଆଗରେ ରୁହନ୍ତୁ। ଆମକୁ ମାର୍ଗଦର୍ଶନ ହିସାବରେ ଏଇଭଳି ବ୍ୟକ୍ତି, ଏଇଭଳି ପୁରୁଣା ଯୁଗର ବ୍ୟକ୍ତିମାନେ ଆଉ ମିଳୁନାହାନ୍ତି। ଏଇଭଳି ନିଷ୍ଠାବାନ ବ୍ୟକ୍ତି ଆଉ ମିଳିବେନି। ସେ ଯେତିକି ପରିଶ୍ରମୀ, ସେଇଭଳି ବ୍ୟକ୍ତି ଆଉ ମିଳିବେ ନାହିଁ। ଇଏ ହେଉଛି ସେ ଯୁଗର, ଯେଉଁ ସମୟରେ ମାନେ କମିଟମେଣ୍ଟ ହେଉଛି ସବୁକିଛି ଥିଲା, ମାନେ ମାଟି ପାଇଁ କମିଟମେଣ୍ଟ, ଗୁରୁ ପାଇଁ କମିଟମେଣ୍ଟ। ଏଇଭଳି ବ୍ୟକ୍ତି ଜୀବନ ଦେଇଦେବେ, କିନ୍ତୁ ଯେଉଁ ନିର୍ଦ୍ଦେଶ କି ଆଦେଶ ଯେଉଁ ଗୁରୁ ଦେଇଥାନ୍ତି କି ମାଟିକୁ ନେଇକି ଯେଉଁ ଲୋଭ ଯେ ମାଟିର ସେବା କରାଯାଉ, ସେଇଭଳି ବ୍ୟକ୍ତି ଆଉ ବହୁତ କମ୍ ବଞ୍ଚିଗଲେ। ତ ଏଇଭଳି ବ୍ୟକ୍ତି ଉଦାହରଣ ସ୍ୱରୂପ ଯେଉଁ ପର୍ଯ୍ୟନ୍ତ ଆମ ସାଥିରେ ଅଛନ୍ତି, ତାଙ୍କଠୁ ଆଶୀର୍ବାଦ ନେଇ ତାଙ୍କଠୁ ଶିଖିବା ଦରକାର। ଅଭିନନ୍ଦନ ସମସ୍ତଙ୍କୁ। ଖାଲି ସୁରବାବୁଙ୍କର ବର୍ଥଡେ ନୁହଁ ଇଏ ଯେତେ ହଜାର ହଜାର ଲୋକ ଏଇନେ ସବୁ ମାଡ଼ି ଆସିବେ, ସମୟ ଟାଇମ୍ ହେଇଗଲା ନା ଆସିବାକୁ। ତ ଆପଣ ଦେଖିବେ, ଯେତେବେଳେ ପୁରା ରଥଯାତ୍ରା ଭଳି ଏଇଠି ଭିଡ଼ ହେଇଯିବ, ସେତେବେଳେ ଜାଣିବେ ଯେ ସମସ୍ତେ କେତେ ଭଲ ପାଉଛନ୍ତି ଆମ ପ୍ରିୟ ସୁର ଭାଇଙ୍କୁ। ଅଭିନନ୍ଦନ, କଂଗ୍ରାଚୁଲେସନ୍ସ।